ଅଥ ଷଟ୍ସପ୍ତତିତମୋऽଧ୍ୟାୟଃ। ଶାଲ୍ୱ ସହିତ ଯାଦବମାନଙ୍କ ଯୁଦ୍ଧ। ଶ୍ରୀଶୁକଦେବ କହିଲେ, ହେ ପରୀକ୍ଷିତ! ଏଥର ମନୁଷ୍ୟ ପରି ଲୀଳା କରୁଥିବା ଭଗବାନ ଶ୍ରୀକୃଷ୍ଣଙ୍କର ଆହୁରି ଗୋଟିଏ ଅଦ୍ଭୁତ ଚରିତ ଶୁଣ। ସୌଭ ନାମକ ବିମାନର ଅଧିପତି ଶାଲ୍ୱକୁ ଭଗବାନ କିପରି ବଧ କଲେ, ଏଥିରେ ତାହା ଶୁଣିବାକୁ ପାଇବ। ଶାଲ୍ୱ ଥିଲା ଶିଶୁପାଳର ସଖା। ସେ ରୁକ୍ମିଣୀଙ୍କ ବିବାହ ଅବସରରେ ଶିଶୁପାଳ ସହିତ ବରଯାତ୍ରୀ ହୋଇ ଆସିଥିଲା। ସେତେବେଳେ ଯଦୁବଂଶୀମାନେ ଯୁଦ୍ଧରେ ଜରାସନ୍ଧ ସମେତ ଶାଲ୍ୱକୁ ବି ପରାସ୍ତ କରିଦେଇଥିଲେ। ସେଦିନ ଅନ୍ୟ ରାଜାମାନଙ୍କ ଆଗରେ ଶାଲ୍ୱ ପ୍ରତିଜ୍ଞା କରି କହିଥିଲା, ମୁଁ ଯେତେବେଳେ ଯଦୁବଂଶୀମାନଙ୍କୁ ପୃଥିବୀରୁ ମୂଳପୋଛ କରିଦେବି, ସେତେବେଳେ ହିଁ ଆପଣମାନେ ମୋର ବଳ ପୌରୁଷ ଦେଖିବେ। ହେ ପରୀକ୍ଷିତ! ମୂଢ଼ ଶାଲ୍ୱ ଏପରି ପ୍ରତିଜ୍ଞା କରି ଦେବାଧିଦେବ ଭଗବାନ ପଶୁପତିଙ୍କର ଆରାଧନା ଆରମ୍ଭ କରିଦେଲା। ଆରାଧନା କରୁଥିଲା ବେଳେ ସେ ଦିନକୁ କେବଳ ଥରେ ମୁଠାଏ ମାତ୍ର ପାଉଁଶ ଖାଇ ରହୁଥିଲା। ପାର୍ବତୀପତି ଭଗବାନ ଶିବ ଯଦିବା ଆଶୁତୋଷ, ସେ ଅତି ଶୀଘ୍ର ସନ୍ତୁଷ୍ଟ ହୋଇଯାଆନ୍ତି। ତଥାପି ଶାଲ୍ୱର ଘୋର ସଂକଳ୍ପ କଥା ଜାଣି ସେ ବର୍ଷକ ପରେ ଯାଇ ପ୍ରସନ୍ନ ହେଲେ ଓ ଶରଣାଗତ ଶାଲ୍ୱକୁ ବର ମାଗ ବୋଲି କହିଲେ। ଶାଲ୍ୱ ବର ମାଗିଲା, ପ୍ରଭୁ! ଆପଣ ମୋତେ ଏପରି ଗୋଟିଏ ବିମାନ ଦିଅନ୍ତୁ, ଯାହାକି ମୋର ଇଚ୍ଛା ଅନୁସାରେ ଯା ଆସ କରିପାରୁଥିବ। ଦେବତା, ଅସୁର, ମନୁଷ୍ୟ, ଗନ୍ଧର୍ବ, ନାଗ, ରାକ୍ଷସ କେହି ବି ତାହାକୁ ଫାଙ୍କି ପାରୁନଥିବେ ଏବଂ ଯଦୁବଂଶୀମାନଙ୍କ ନିମନ୍ତେ ତାହା ଅତ୍ୟନ୍ତ ଭୟଙ୍କର ହୋଇଥିବ। ଭଗବାନ ଶିବ ତଥାସ୍ତୁ ବୋଲି କହିଦେଲେ। ତା'ପରେ ତାଙ୍କରି ଆଜ୍ଞାରେ ଶତ୍ରୁମାନଙ୍କ ନଗରକୁ ଜୟ କରିପାରୁଥିବା ମୟ ଦାନବ ସୌଭ ନାମକ ଏକ ଲୌହ ବିମାନ ନିର୍ମାଣ କରି ଶାଲ୍ୱକୁ ଦେଇଦେଲା। ସେ ବିମାନଟି ଜାଣ ଗୋଟିଏ ନଗର ପରି ହୋଇଥିଲା। ପୁଣି ତାହା ଏତେ ଘନ ଅନ୍ଧକାରମୟ ହୋଇଥିଲା ଯେ ତାକୁ ଦେଖିପାରିବା ଅତ୍ୟନ୍ତ କଠିନ ଥିଲା। ଚାଳକ ତାକୁ ଯେଉଁଠିକି ନେଇଯିବାକୁ ଚାହୁଁଥିଲା, ତାହା ତା'ର ଇଚ୍ଛା ମାତ୍ରକେ ସେଠାକୁ ଚାଲିଯାଉଥିଲା। ଶାଲ୍ୱ ସେହି ବିମାନଟି ପାଇବା ପରେ ଯଦୁବଂଶୀମାନଙ୍କ ଦ୍ୱାରା କରାଯାଇଥିବା ଶତ୍ରୁତାକୁ ମନେ ପକାଇ ଦ୍ୱାରକା ଉପରେ ଆକ୍ରମଣ ଆରମ୍ଭ କରିଦେଲା। ହେ ପରୀକ୍ଷିତ! ଶାଲ୍ୱ ଏକ ବିରାଟ ସୈନ୍ୟବାହିନୀ ନେଇ ଦ୍ୱାରକା ନଗରୀକୁ ଚତୁର୍ଦିଗରୁ ଅବରୋଧ କରିଦେଲା ଓ ଫଳଫୁଲରେ ଭରା ଉଦ୍ୟାନ ଓ ଉପବନ ସବୁ ଧ୍ୱଂସ କରିଦେଇ ନଗର ଦ୍ୱାର, ଫାଟକ, ବିଭିନ୍ନ ରାଜମହଲ, ଅଟ୍ଟାଳିକା, ପ୍ରାଚୀର ତଥା ନାଗରିକମାନଙ୍କର ଚିତ୍ତବିନୋଦନ ପାଇଁ ରହିଥିବା ସ୍ଥାନମାନ ନଷ୍ଟଭ୍ରଷ୍ଟ କରିବାକୁ ଲାଗିଲା। ସେହି ବିମାନରୁ ଅସଂଖ୍ୟ ଶସ୍ତ୍ରବୃଷ୍ଟି ହେଲା। ପୁଣି ଶାଲ୍ୱ ବଡ଼ ବଡ଼ ପଥର, ବୃକ୍ଷ, ବଜ୍ର, ସର୍ପ ତଥା କୁଆପଥର ବର୍ଷାଇବାକୁ ଲାଗିଲା। ଭୀଷଣ ଆକାରର ଘୂର୍ଣ୍ଣିବାତ୍ୟା ଉଠିଲା। ଧୂଳିରେ ଚତୁର୍ଦିଗ ଆଚ୍ଛାଦିତ ହୋଇଗଲା। ହେ ପରୀକ୍ଷିତ! ପ୍ରାଚୀନ କାଳରେ ତ୍ରିପୁରାସୁର ଯେପରି ପୃଥିବୀକୁ ପୀଡ଼ିତ କରି ରଖିଥିଲା, ବର୍ତ୍ତମାନ ଶାଲ୍ୱ ସେହିପରି ବିମାନ ଦ୍ୱାରା ସମଗ୍ର ଦ୍ୱାରକାକୁ ପୀଡ଼ିତ କରିଦେଲା। ସେଠାକାର ଲୋକେ କ୍ଷଣଟିଏ ବି ଶାନ୍ତିରେ ରହିପାରିଲେ ନାହିଁ। ପରମ ଯଶସ୍ୱୀ ବୀର ପ୍ରଦ୍ୟୁମ୍ନ ଦେଖିଲେ ଯେ ତାଙ୍କ ପ୍ରଜାମାନେ ବଡ଼ କଷ୍ଟ ପାଉଛନ୍ତି। ତେଣୁ ସେ ରଥରେ ଚଢ଼ି ସମସ୍ତଙ୍କ ମନରେ ସାହସ ଦେଲେ ଏବଂ କହିଲେ, ଆଦୌ ଭୟ କର ନାହିଁ। ତାଙ୍କ ପଛେ ପଛେ ସାତ୍ୟକୀ, ଚାରୁଦେଷ୍ଣ, ଶାମ୍ବ ଭାଇମାନଙ୍କ ସହିତ ଅକ୍ରୂର, କୃତବର୍ମା, ଭାନୁବିନ୍ଦ, ଗଦ, ଶୁକ, ସାରଣ ଆଦି ବହୁ ବୀର ବଡ଼ ବଡ଼ ଧନୁ ଧରି ବାହାରି ପଡ଼ିଲେ। ସେମାନେ ସମସ୍ତେ ଥିଲେ ମହାରଥୀ। ସମସ୍ତେ କବଚ ପିନ୍ଧିଥାନ୍ତି ଏବଂ ସମସ୍ତଙ୍କୁ ରକ୍ଷା କରିବା ନିମନ୍ତେ ସାଥିରେ ବହୁ ଗଜାରୋହୀ, ଅଶ୍ୱାରୋହୀ ତଥା ପଦାତିକ ସୈନ୍ୟ ଚାଲିଥାନ୍ତି। ପ୍ରାଚୀନ କାଳରେ ଦେବତାମାନଙ୍କ ସହିତ ଅସୁରମାନଙ୍କର ଯେପରି ଘମାଘୋଟ ଯୁଦ୍ଧ ହୋଇଥିଲା, ବର୍ତ୍ତମାନ ଯଦୁବଂଶୀ ଓ ଶାଲ୍ୱର ସେନା ମଧ୍ୟରେ ସେହିପରି ଯୁଦ୍ଧ ଆରମ୍ଭ ହୋଇଗଲା। ସେହି ଯୁଦ୍ଧ ଦେଖି ଲୋକମାନଙ୍କର ଲୋମ ଟାଙ୍କୁରି ଉଠୁଥିଲା। ସୂର୍ଯ୍ୟ ଯେପରି ପ୍ରଖର କିରଣ ଦ୍ୱାରା ରାତ୍ରିର ଅନ୍ଧକାର ଦୂର କରିଦିଅନ୍ତି, ପ୍ରଦ୍ୟୁମ୍ନ ସେହିପରି ଅସ୍ତ୍ରଶସ୍ତ୍ର ବଳରେ ସୌଭପତି ଶାଲ୍ୱର ସକଳ ମାୟା କ୍ଷଣକ ମଧ୍ୟରେ ନଷ୍ଟ କରିଦେଲେ। ପ୍ରଦ୍ୟୁମ୍ନଙ୍କ ଶରମାନଙ୍କରେ ସୁନାର ପକ୍ଷୀ ଓ ଲୁହାର ଫଳକ ଅର୍ଥାତ୍ ମୁନ ଲାଗିଥାଏ। ଶରକାଠି ଏତେ ଚିକ୍କଣ ହୋଇଥାଏ ଯେ ତା'ର ଗଣ୍ଠି କେଉଁଠି ଅଛି ଜଣାପଡ଼ୁନଥାଏ। ଏଭଳି 25ଟା ଶର ମାରି ସେ ଶାଲ୍ୱର ସେନାପତିକୁ ଆହତ କରିଦେଲେ। ସେନାପତିକୁ ଶର ମାରିବା ସହିତ ପରାମ ମନୀଷୀ ପ୍ରଦ୍ୟୁମ୍ନ ଶାଲ୍ୱକୁ ବି 100 ଶର ମାରିଲେ ଏବଂ ପ୍ରତ୍ୟେକ ସୈନିକଙ୍କୁ ଗୋଟିଏ ଲେଖାଏଁ, ସାରଥୀମାନଙ୍କୁ 10ଟା ଲେଖାଏଁ ତଥା ବାହନମାନଙ୍କୁ 3ଟା ଲେଖାଏଁ ଶର ମାରି ଆହତ କରିଦେଲେ। ମହାପରାକ୍ରମୀ ପ୍ରଦ୍ୟୁମ୍ନଙ୍କର ଏପରି ଅଦ୍ଭୁତ ମହାନ କର୍ମ ଦେଖି ନିଜ ପକ୍ଷରୁ ଓ ଶତ୍ରୁ ପକ୍ଷରୁ ସମସ୍ତ ସୈନିକ ତାଙ୍କୁ ପ୍ରଶଂସା କଲେ। ହେ ପରୀକ୍ଷିତ! ମୟ ଦାନବ ଗଢ଼ିଥିବା ଶାଲ୍ୱର ସେହି ବିମାନଟି ବଡ଼ ମାୟାମୟ ଥିଲା। ତାହା ଏପରି ବିଚିତ୍ର ଥିଲା ଯେ କେତେବେଳେ ଅନେକ ରୂପରେ ତ ଆଉ କେତେବେଳେ ଏକ ରୂପରେ ଦେଖାଯାଉଥିଲା। କେତେବେଳେ ଦେଖାଯାଉଥିଲା ତ କେତେବେଳେ ଆଦୌ ଦେଖାଯାଉନଥିଲା। ସେହି ବିମାନଟି କେତେବେଳେ କେଉଁଠି ଥିଲା, ତାହା ଯଦୁବଂଶୀମାନେ ଆଦୌ ଜାଣିପାରୁନଥିଲେ। ତାହା କେତେବେଳେ ପୃଥିବୀକୁ ଚାଲି ଆସୁଥିଲା ତ କେତେବେଳେ ଆକାଶରେ ଉଡ଼ୁଥିଲା। କେବେ ପର୍ବତ ଶିଖରରୁ ଓହ୍ଲାଇ ପଡ଼ୁଥିଲା ତ କେବେ ପାଣିରେ ଭାସୁଥିଲା। ତାହା କେଉଁଠି ବି ସ୍ଥିର ନ ରହି ଓଲଟ ଚକ୍ର ପରି ଘୂରୁଥିଲା। ସେ ଯାହାହେଉ, ଶାଲ୍ୱ ତା'ର ବିମାନ ଓ ସୈନ୍ୟମାନଙ୍କ ସହିତ ଯେଉଁଠି ଓ ଯେବେ ଦେଖାଯାଉଥିଲା, ଯଦୁବଂଶୀମାନେ ସେଠାରେ ବାଣବର୍ଷଣ କରୁଥିଲେ। ସେମାନଙ୍କର ବାଣସବୁ ହୋଇଥାଏ ସୂର୍ଯ୍ୟ ଓ ଅଗ୍ନି ତୁଲ୍ୟ ଜ୍ୱଳନ୍ତ ତଥା ବିଷାକ୍ତ ସର୍ପ ପରି ଅସହ୍ୟ। ସେସବୁ ବାଣର ଆଘାତରେ ଶାଲ୍ୱର ବିମାନ ଓ ସୈନ୍ୟମାନେ ଅତିଶୟ କ୍ଷତବିକ୍ଷତ ହୋଇଗଲେ। ଏପରିକି ଯଦୁବଂଶୀମାନଙ୍କ ଶରାଘାତରେ ସ୍ୱୟଂ ଶାଲ୍ୱ ମୂର୍ଚ୍ଛିତ ହୋଇଗଲା। ହେ ପରୀକ୍ଷିତ! ଶାଲ୍ୱର ସେନାପତିମାନେ ମଧ୍ୟ ଯଦୁବଂଶୀମାନଙ୍କ ଉପରେ ବାଣ ବର୍ଷଣ କରି ଚାଲିଥିଲେ। ତେଣୁ ଯଦୁବଂଶୀମାନେ ମଧ୍ୟ ଆହତ ହେଉଥିଲେ। ତଥାପି ସେମାନେ ରଣାଙ୍ଗନରୁ ଛତ୍ରଭଙ୍ଗ ଦେଉନଥିଲେ। କାରଣ ସେମାନେ ଭାବୁଥିଲେ, ମରିଲେ ସ୍ୱର୍ଗଲୋକ ମିଳିବ ଏବଂ ଜିତିଲେ ବିଜୟ ଲାଭ ହେବ। ହେ ପରୀକ୍ଷିତ, ଶାଲ୍ୱର ମନ୍ତ୍ରୀର ନାମ ଥିଲା ଦ୍ୟୁମ୍ନ। ପ୍ରଦ୍ୟୁମ୍ନ ପ୍ରଥମେ ତାକୁ 25ଟି ବାଣ ମାରିଦେଇଥିଲେ। କିନ୍ତୁ ଦ୍ୟୁମ୍ନ ଥିଲା ବହୁତ ବଳବାନ। ସେ ଝପଟି ଆସି ପ୍ରଦ୍ୟୁମ୍ନଙ୍କୁ ତାର ଲୌହ ଗଦାରେ ଭୀଷଣ ପ୍ରହାର କରି ଗର୍ଜନ କଲା। ହେ ପରୀକ୍ଷିତ, ଗଦା ପ୍ରହାରରେ ପ୍ରଦ୍ୟୁମ୍ନଙ୍କ ଛାତି ଫାଟିଗଲା ପରି ହୋଇଗଲା। ଦାରୁକଙ୍କ ପୁଅ ତାଙ୍କର ରଥ ଚଳାଉଥିଲା। ସେ ସାରଥିର କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ରଣଭୂମିରୁ ନେଇ ପଳାଇଗଲା। ଦୁଇ ଘଡ଼ି ପରେ ପ୍ରଦ୍ୟୁମ୍ନଙ୍କର ମୂର୍ଚ୍ଛା ଭାଙ୍ଗିଲା। ଚେତା ଫେରିବା ପରେ ସେ ସାରଥିକୁ କହିଲା, ସାରଥି, ତୁ ବଡ଼ ଭୁଲ କଲୁ। ହାୟ ହାୟ, ତୁ ମୋତେ ରଣଭୂମିରୁ ନେଇ ଆସିଲୁ। ଆମ ବଂଶରେ କେହି କେବେ ରଣଭୂମି ଛାଡ଼ି ପଳାଇ ଆସିଥିବା କଥା ମୁଁ ଶୁଣିନଥିଲି। କେବଳ ମୋରି କପାଳରେ ହିଁ ଏହି କଳଙ୍କର ଦାଗ ଲାଗିଗଲା। ତୁ ହେଉଛୁ ସତେ ଗୋଟାଏ କାପୁରୁଷ ଓ ନପୁଂସକ। ଏବେ ମୋ ଦାଦା ବଳରାମ ଓ ପିତା ଶ୍ରୀକୃଷ୍ଣଙ୍କ ଆଗରେ ଠିଆ ହୋଇ ମୁଁ କ'ଣ କହିବି? ଏଥର ସମସ୍ତେ ମୋତେ ରଣଭଙ୍ଗ ଦେଇ ପଳାଇ ଆସିଲା ବୋଲି କହିବେ ନା? ସେମାନେ ପଚାରିଲେ ମୁଁ କି ଉତ୍ତର ଦେବି? ମୋ ଭାଇ, ମୋ ଭାଉଜମାନେ ପରିହାସ କରି ମୋତେ ପଚାରିବେ, କି ହୋ ବୀର, ତୁମେ କିପରି ନପୁଂସକ ହୋଇଗଲ? ଶତ୍ରୁମାନେ ତୁମକୁ ଯୁଦ୍ଧକ୍ଷେତ୍ରରେ ଏତେ ନୀଚ କରିଦେଲେ କିପରି? ରେ ସାରଥି, ତୁ ମୋତେ ରଣଭୂମିରୁ ଫେରାଇ ଆଣି ନିଶ୍ଚୟ ଅକ୍ଷମଣୀୟ ଅପରାଧ କରିଛୁ। ସାରଥି କହିଲା, ପ୍ରଭୁ, ମୁଁ ଯାହା କିଛି କରିଛି ତାହା ସାରଥିର ଧର୍ମ ବୋଲି ଜାଣି କରିଛି। ହେ ମୋର ସମର୍ଥ ପ୍ରଭୁ, ଯୁଦ୍ଧର ଧର୍ମ ହେଲା, ଆବଶ୍ୟକ ପଡ଼ିଲେ ସାରଥି ରଥିଙ୍କୁ ରକ୍ଷା କରିବ ଓ ରଥୀ ସାରଥିକୁ ରକ୍ଷା କରିବେ। ଏ ଧର୍ମ ଜାଣିଥିବାରୁ ହିଁ ମୁଁ ଆପଣଙ୍କୁ ରଣଭୂମିରୁ ଦୂରକୁ ନେଇ ଆସିଲି। ଶତ୍ରୁ ଆପଣଙ୍କୁ ଗଦାରେ ପ୍ରହାର କରିଥିଲା ଏବଂ ଆପଣ ମୂର୍ଚ୍ଛିତ ହୋଇଯାଇଥିଲେ।